ସମାଜସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପୁରୀ ମାଟିର ଅଗ୍ରଣୀ ଅନୁଷ୍ଠାନ ଉର୍ଜାବାନ ଓଡ଼ିଶା ଟ୍ରଷ୍ଟ ପକ୍ଷରୁ ଏହାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ପୁରୀ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ପୁରୀ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ପୁରୀ ସଦର ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ତ୍ରିପାଠୀ, ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁନୀଲ କୁମାର ପ୍ରଧାନ, ଜିଆରପି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ ବାହିନୀପତି, ଯୁବ ସମାଜସେବୀ ଡକ୍ଟର ଷ୍ଟାଲିନ କୁମାର ପରିଜା, ଶ୍ରୀମନ୍ଦିର ବରିଷ୍ଠ ସେବାୟତ ମଧୁସୂଦନ ସିଂହାରୀ, ଭଗବାନ ସୁଆର, ବରିଷ୍ଠ ସମାଜସେବୀ ତଥା ଶିଳ୍ପପତି ରାଜକିଶୋର ପାତ୍ର ସମେତ ଅନୁଷ୍ଠାନ ଉପଦେଷ୍ଟା ପୁଷ୍ପଜିତ ମହାପାତ୍ର, ସଭାପତି ସନ୍ତୋଷ ସେନାପତି ଏବଂ ସମ୍ପାଦିକା ତଥା ପ୍ରତିଷ୍ଠାତା ସୁଶ୍ରୀ ନିହାରିକା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୁରୀ ସହରର ପାଖାପାଖି 40ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀ ସଂଗଠନ ତଥା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବଲାଙ୍ଗୀରରୁ ଆସିଥିବା ସମ୍ବଲପୁରୀ ନୃତ୍ୟ ସହିତ ପୁରୀର ଯୋଗ କଳାକାର ଏବଂ ନାଚଘର ଅନୁଷ୍ଠାନ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଶ୍ରୀ ଜଗନ୍ନାଥ ବେଦାନ୍ତ ସାଂସ୍କୃତିକ କେନ୍ଦ୍ର ତରଫରୁ କୁନି କୁନି ପିଲାମାନଙ୍କ ଦ୍ୱାରା ଯୋଗ ପରିବେଷଣ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଉର୍ଜାବାନ ଓଡ଼ିଶା ଟ୍ରଷ୍ଟ ବହୁମୁଖୀ କାର୍ଯ୍ୟକ୍ରମ ଅତିଥିମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା। ଚଳିତ ବର୍ଷ ରଥଯାତ୍ରା ସମୟରେ ଦିବ୍ୟାଙ୍ଗ ପିଲାମାନଙ୍କୁ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରାଇ ଏହି ଅନୁଷ୍ଠାନ ବେଶ୍ ଚର୍ଚ୍ଚାକୁ ଆସିଥିଲା। ଜଳ ବଣ୍ଟନ, ଟଙ୍କ ତୋରାଣୀ, ଖାଦ୍ୟ ବଣ୍ଟନ, ପ୍ରସାଦ ବଣ୍ଟନ, ବୃକ୍ଷରୋପଣ ଏବଂ ଆର୍ଥିକ ଅନଗ୍ରସର ପିଲାଙ୍କୁ ପାଠ୍ୟ ଉପକରଣ ଯୋଗାଇ ଦେବା ଭଳି ପ୍ରମୁଖ କାର୍ଯ୍ୟ କରି ଉର୍ଜାବାନ ଓଡ଼ିଶା ଚର୍ଚ୍ଚାରେ ରହିଆସିଛି। ସଭିଏଁ ଏକାଠି ହୋଇ କାମ କଲେ ପୁରୀ ସହର ବିଶ୍ୱରେ ନିଜ ସେବା ପାଇଁ ସ୍ୱତନ୍ତ୍ର ନାଁ ରଖିପାରିବ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସଭାପତି ସନ୍ତୋଷ ସେନାପତି ଆନୁଷ୍ଠାନିକ ସ୍ୱାଗତ କରିଥିଲା ବେଳେ ସମ୍ପାଦିକା ନିହାରିକା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଦୂରଦର୍ଶନର ଉପସ୍ଥାପକ ଶିବାନନ୍ଦ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଜୟ ଜଗନ୍ନାଥ। ସେବା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉର୍ଜାବାନ ଓଡ଼ିଶା ଆଜି ତୃତୀୟ ବର୍ଷରେ ପହଞ୍ଚିଛି। ମାନବ ସେବା ହିଁ ମାଧବ ସେବା ବ୍ରତ କରି ଆଜି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଗୋଟେ ପ୍ରତିଷ୍ଠା ସୃଷ୍ଟି କରିପାରିଛି ଶ୍ରୀକ୍ଷେତ୍ର ପୁରୀରେ। ନିହାତି ପକ୍ଷେ ଏହା ଏକ ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ସମସ୍ତ ଉଦ୍ୟୋକ୍ତା ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଉଦ୍ୟୋଗ ରହିଛି ଯେ କିପରି ମାନବ ରୂପୀ ମାଧବଙ୍କର ସେବା କରିବା ପାଇଁ ଆଜି ସଂସ୍କୃତି ଭବନଠାରେ ତାଙ୍କର ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି। ନିହାତି ପକ୍ଷେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଏମିତି ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ। ପକ୍ଷରେ ଆଜି ଯେଉଁ ସେବାର କ୍ଷେତ୍ର, ଯେଉଁ ପୁରୀରେ ଆଜି ସ୍ୱର୍ଣ୍ଣକ୍ଷେତ୍ର, ଯେଉଁ ଉର୍ଜାବାନ ଓଡ଼ିଶାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଆୟୋଜନ କରାଯାଇଥିଲା, ମୋତେ ଏଠି ଅତିଥି କରିଥିବାରୁ ମୁଁ ସମସ୍ତଙ୍କୁ ଏ ଅନୁଷ୍ଠାନର ଧନ୍ୟବାଦ ଜଣାଉଛି। ଆଉ ପୁରୀ ସହର ଏ ଅଗ୍ରଣୀ ଅନୁଷ୍ଠାନ, ପୁରୀ ସହର ଯେଉଁ ଲୋକମାନେ ସୁବିଧା ଅସୁବିଧାରେ ଥାଆନ୍ତି, ସମସ୍ତ ସଦାବେଳେ ଏ ଅନୁଷ୍ଠାନ ସାହାଯ୍ୟ କରେ। ବିଶେଷ କରି ଯେଉଁମାନେ ଭୋକିଲା ପେଟରେ ଶୋଇଥାନ୍ତି, ଦାନା ମାନେ ନ ଖାଇ ପିଇ ଯେଉଁମାନେ ଷ୍ଟେସନଠୁ ଧରି ବସଷ୍ଟାଣ୍ଡଠୁ ଧରି ଗରିବ ଶ୍ରେଣୀର ଲୋକମାନେ ଖାଇବାକୁ ନ ପାଆନ୍ତି ଏବଂ ଦୁଃଖରେ ଥାଆନ୍ତି, ଏ ସଦାବେଳେ ଏ ଅନୁଷ୍ଠାନ ସେମାନଙ୍କୁ ସାହାଯ୍ୟ କରି ଆସିଛି। ଆଜି ରକ୍ତଦାନଠୁ ହଉ କି ବାତ୍ୟା ବେଳରେ କୌଣସି ପ୍ରକାର ସହଯୋଗ ହଉ କି ବିଶେଷ କରି ଲୋକମାନଙ୍କର ସୁବିଧା ଅସୁବିଧା ମେଡିକାଲଠୁ ଧରିକି ଆଜି ସବୁ କ୍ଷେତ୍ରରେ ଏ ଅନୁଷ୍ଠାନ ଲୋକଙ୍କୁ ସାହାଯ୍ୟ କରିଛି। ଆଉ ପୁରୀରେ ଏ ଅନୁଷ୍ଠାନ ଅଗ୍ରଣୀ ଅନୁଷ୍ଠାନ ଏବଂ ଭାରତର ଓଡ଼ିଶାରେ ଏ ଅନୁଷ୍ଠାନର ନାମ ହଉ। ମହାପୁରୁଷ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ଅନୁଷ୍ଠାନ ଉନ୍ନତି ହଉ। ଆଉ ମୁଁ ମଧ୍ୟ ଅନୁଷ୍ଠାନ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି ଆଉ ସଦାବେଳେ ସଦା ସର୍ବଦା ଏ ଅନୁଷ୍ଠାନ ମଧ୍ୟ ମୁଁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି।
ଜଗନ୍ନାଥ। ମୁଁ ନିହାରିକା ତ୍ରିପାଠୀ, ଉର୍ଜାବାନ ଓଡ଼ିଶାର ସମ୍ପାଦିକା। ଆଜି ଆମ ଉର୍ଜାବାନ ଓଡ଼ିଶାର ତୃତୀୟ ବର୍ଷରେ ପଦାର୍ପଣ କରିଛି।
ଆଜ୍ଞା, ଉର୍ଜାବାନ ଓଡ଼ିଶା ପ୍ରତିବର୍ଷ ଭଳି ଏ ବର୍ଷ ବି ତାର ତୃତୀୟ ବାର୍ଷିକ ଉତ୍ସବ କରିଛି। ତ ପ୍ରତିବର୍ଷଠୁ ଏ ବର୍ଷ ମେମ୍ବର ବି ତାର ବଢ଼ିବାରେ ଲାଗିଛନ୍ତି। ଆଉ ଉର୍ଜାବାନ ଓଡ଼ିଶା ବତ୍ୟା, ବନ୍ୟା, ବାତ୍ୟା ଠାରୁ ଆରମ୍ଭ କରିକିରି ପୁରୀ ଷ୍ଟେସନ ପାଖରେ ଯେଉଁମାନେ ଭୋକିଲା ରହୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେଉଛି। ତ ଆଜିର ଯେଉଁ ପର୍ବ ଆପଣଙ୍କ ଚାଲିଲା, ଯେଉଁ ତୃତୀୟ ବର୍ଷ।
ଦେଖନ୍ତୁ, ଆମେ ସେବାକୁ ଓଲଟେଇ ଦେଲେ ବାସେ। ଆମେ ସେଇଆକୁ ଲକ୍ଷ୍ୟ କରିକି ଉର୍ଜାବାନ ଓଡ଼ିଶାର ପ୍ରତ୍ୟେକ ଦିନ ବଳକା ଖାଦ୍ୟ ବିତରଣ କରାଯାଏ। ଆପଣମାନେ ସମସ୍ତେ ଜାଣନ୍ତି, ଏଇଟା ଓଡ଼ିଶା ସାରା ବି ସମସ୍ତେ ଜାଣିଛନ୍ତି। ଆମେ ଯେତିକି ଗୁଣ୍ଡିଚି ମୁଚା ହିସାବରେ ପୁରୀ ସହରରେ ଯେତିକି ବଳକା ଖାଦ୍ୟ ବଳୁଛି, ବିତରଣ କରୁଛୁ। ଆମେ ସମସ୍ତେ ଅନୁଷ୍ଠାନକୁ ଯେହେତୁ ସେବା ମନୋବୃତ୍ତି ଦେଇକି କାମ କରୁଛନ୍ତି, ଆମେ ସେଇମାନଙ୍କୁ ଗୋଟେ ଛୋଟିଆ ଉପହାର ଆକାରରେ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରି ସମ୍ମାନିତ କରିଛୁ ଆଜି।
ଆଜ୍ଞା, ବନ୍ୟା ବାତ୍ୟାରେ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ପୋଷାକ ପତ୍ର ପର୍ଯ୍ୟନ୍ତ।
ଦେଖନ୍ତୁ, ଉର୍ଜାବାନ ଓଡ଼ିଶା ସଦାବେଳେ ନିରାଶ୍ରୟଙ୍କ ପାଇଁ କାମ କରିବା ପାଇଁ ଆଗେଇ ଆସିଛି। ସେଥିପାଇଁକା ସମସ୍ତେ ଯୋଉ ରଥଯାତ୍ରା ବେଳେ ଦିବ୍ୟାଙ୍ଗମାନଙ୍କୁ ହେଉ, ଏ ବୃଦ୍ଧାଶ୍ରମରେ ମା ମାନେ ହେଉ, ସବୁବେଳେ ନିଆରା ଭାବେ କାର୍ଯ୍ୟକ୍ରମ କରିଆସିଛୁ, ଜାରି ରଖିବା ଆଗକୁ ମଧ୍ୟ।
ଆଜ୍ଞା, ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବରେ ଯୋଉ କାର୍ଯ୍ୟକ୍ରମ କରାଗଲା, ଶ୍ରେୟ କାହାକୁ ଦେବେ?
ଆର ସମ୍ପୂର୍ଣ୍ଣ ଶ୍ରେୟ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଦେବି, କାହିଁକିନା ଆପଣମାନଙ୍କ ପାଇଁ ଉର୍ଜାବାନ ଆଜି ତୃତୀୟ ବର୍ଷ ରହିଛି ଓ ଆଗକୁ 300 ବର୍ଷ ବି ଯାଇ ଚାଲୁ, ଆପଣମାନଙ୍କ ଦ୍ୱାରା ସମ୍ଭବ ହେଇପାରିଛି। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ।